ସୁବର୍ଣ୍ଣରେଖା ନଦୀର ସମ୍ଭାବ୍ୟ ବନ୍ୟାକୁ ନେଇ କ'ଣ ରହିଛି ସୂଚନା, ଆଉ କେତେ ମିଟର ଜଳସ୍ତର ବଢ଼ିବ, କେଉଁ ସବୁ ଅଞ୍ଚଳ ଅଧିକ ପ୍ରଭାବିତ ହେବ, ସେ ନେଇ ସୁବର୍ଣ୍ଣରେଖା ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ।
ଭାବରେ ସୁବର୍ଣ୍ଣରେଖା ନଦୀ ଫୁଲୁଛି, ସମ୍ପୂର୍ଣ୍ଣ ଏ ଚିତ୍ର ହିଁ ବୟାନ କରୁଛି ନଦୀର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ଯଦି ହଁ କୁହାଯାଉଛି ଯେ ସୁବର୍ଣ୍ଣରେଖା ନଦୀର ଯେଉଁ ଜଳସ୍ତର ରହିଛି ବର୍ତ୍ତମାନ ସତର୍କ ସଂକେତ ଟପି ସାରିଲାଣି। ବିପଦ ସଂକେତ ଯେଉଁ ରହିଛି 10.36, ବର୍ତ୍ତମାନ 9.73ରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ସୁବର୍ଣ୍ଣରେଖା ବଢୁଛି ଏବଂ ବନ୍ୟା ଆସିବାର ଯେଉଁ ଆଶଙ୍କା ରହିଛି। କାହିଁକିନା ଯଦି କହିପାରିବା ଯେଉଁ ରହିଛି ପାଖାପାଖି ଲଗାଣ ବର୍ଷା ଫଳରେ କି ଯେଉଁ ଭୋଗରାଇ ବ୍ଲକ କହିପାରିବା, ଜଳେଶ୍ୱର ବ୍ଲକ ଏବଂ ବାଲିଆପାଳ ବ୍ଲକରେ କି ଲଗାଣ ପାଣି ଗ୍ରାମାଞ୍ଚଳରେ ଭର୍ତ୍ତି ହେଇକି ରହିଛି। ବର୍ତ୍ତମାନ ସୁବର୍ଣ୍ଣରେଖା ଫୁଲୁଛି, ସେଥିପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଯେ ସୁବର୍ଣ୍ଣରେଖା କୋଉଭଳି ଭାବରେ ଫୁଲିବାରେ ଲାଗିଛି। ଆମ ସହିତ ଅଛନ୍ତି ଯୋଉ ସୁବର୍ଣ୍ଣରେଖା ବ୍ରଡକାଷ୍ଟିଂ ତରଫରୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଯୋଉ ସୁବର୍ଣ୍ଣରେଖା କେତେ ଫୁଲିବାର ଅଛି, କେମିତିକା ପାଣିର ବଢିବାର ସମ୍ଭାବନା ରହିଛି?
ଏବେ 9.73 ଅଛି, କନଷ୍ଟାଣ୍ଟ ଅଛି ଏବେ। ଟିକେ ଆଗରୁ ବଢୁଥିଲା, ପୁଣି ଆଗକୁ ବଢିବ। ଆମେ ଯାହା ଏକ୍ସପେକ୍ଟ କରୁଛୁ 10.40 ପର୍ଯ୍ୟନ୍ତ ଯିବ, ଯୋଉଟାକି ବିପଦ ସଂକେତ ଅଛି ଆମର 10.36, ସେଇଟା ପାର ହେଇକି ତା ଉପରେ ପ୍ରବାହିତ ହବ। ଫରୱାର୍ଡ ଫର୍ଷ୍ଟ ଆମେ 10.40 ପରେ ଆମେ କରିବୁ।
ଯୋଉ କୋଉଠି ପାଣି କେତେ କ୍ୟୁସେକର ଛଡାଯାଇଛି, ସେ ବିଷୟରେ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି? କେତେ ମାତ୍ରାରେ
ଡ୍ୟାମର କିଛି ଇନଫର୍ମେସନ ନାହିଁ।
ଯଦି ପାଣି ଏଇଭଳି ଭାବରେ ବଢିବାର ସମ୍ଭାବନା ରହୁଛି, ଆହୁରି କେତେ ଲୋକମାନେ ପ୍ରଭାବିତ ହେବେ, ଲୋକମାନଙ୍କୁ କଣ କହିବେ ଆପଣଙ୍କ ତରଫରୁ ସତର୍କିତ ହେବା ପାଇଁ କହିବେ କଣ?
ସତର୍କିତ ସୂଚନା ତ ଏବେ ୱାର୍ଣ୍ଣିଂ ଲେବୁଲ ତ ଯାଇଛି, ତାପରେ ଡେଞ୍ଜର ଲେବୁଲ ଆସୁଛି। ଡେଞ୍ଜର ଲେବୁଲ, ୱାର୍ଣ୍ଣିଂ ଲେବୁଲ ମାନେ ସତର୍କ ସୂଚନାର।
ଆପଣମାନେ ଲୋକମାନଙ୍କୁ କଣ ସତର୍କିତ କରାଇବେ ଯେହେତୁ ଆପଣଙ୍କ
ଲୋକ କରିବା ପାଇଁ ଆମେ ତହସିଲଦାର, ବିଡିଓଙ୍କୁ ଇନଫର୍ମେସନ ଦେଇଛୁ, ସେମାନେ ତାଙ୍କ କାମ କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ ବ୍ରଡକାଷ୍ଟିଂ ତରଫରୁ ତାଙ୍କର ତହସିଲଦାର, ବିଡିଓଙ୍କୁ ଖବର ଦେଇଛନ୍ତି ଲୋକମାନଙ୍କୁ କୋଉଭଳି ଭାବରେ ଯେହେତୁ ଡେଞ୍ଜର ଲେବୁଲ କ୍ରସ୍ କରିବ, ସେ ପାଇଁ ଲୋକମାନଙ୍କୁ ସତର୍କିତ କରାଯିବ। ଯେଉଁଭଳି ଭାବରେ ପାଣି ଯଦି ବାହାରୁଛି, ତେବେ ଯେଉଁ ରହିଥାଏ ବାଲିଆପାଳ ବ୍ଲକ ବେଶୀ ପ୍ରଭାବିତ ହେବ, ଭୋଗରାଇ ବ୍ଲକରେ କି ବେଶୀ ପ୍ରଭାବିତ ହେବ, କାହିଁକିନା ବର୍ଷା ପାଣି ପ୍ରଭାବରେ ଯେଉଁ ଲୋକମାନେ ବର୍ତ୍ତମାନ କାହା ଘରେ ପାଣି ପଶିଛି ତ କୋଉଠି ପାଣି ଜମା ହେଇକି ରହିଛି। ଯଦି ଏଇଭଳି ଭାବରେ ଧୀରେ ଧୀରେ ପାଣି ବଢିବାରେ ଲାଗିବ, ତେବେ ନିଶ୍ଚିତ ଭାବରେ ସୁବର୍ଣ୍ଣରେଖା ନଦୀରୁ ପାଣି ବାହାରିବ ଆଉ ଲୋକଙ୍କର ଧନ ଜୀବନ କ୍ଷତିଗ୍ରସ୍ତ ହେବ। ବାଲେଶ୍ୱର ଜିଲ୍ଲା ରାଜଘାଟରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।